ହେରେ ଭୋଳା।
ଆଜ୍ଞା।
ଆରେ, ମୁଁ ତ ପଛପଟୁ ଦୁଇ ପେଟି ବିୟର ବୋଟଲ ଗୋଟେଇକି ସେଠି ଦୁଇଟା ଅଖାରେ ଥୋଇଥିଲି ସାଇଡ଼୍ରେ, କୁଆଡ଼େ ଗଲା?
ତାକୁ ମୁଁ ବିକିକି ଚପଲ କିଣିଦେଇଛି।
ଆଣନ୍ତା।
ମେନସନ୍ ବ୍ରାଣ୍ଡି ଗୋଟେ ଦିଅ।
ଫୁଲ୍ ନେବ ନା ହାଫ୍?
ଫୁଲ୍।
ମୁଁ ଢକ ଢକ ପିଇଯିବି, ଢକ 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 ପିଇଯିବି, କୋଉ ଟୋକା ଦବରେ ମାଗେଣା।
ମାନିବାକୁ ପଡ଼ିବ, ମୋ ଗାର୍ଲଫ୍ରେଣ୍ଡ ଠାରୁ ମୁଁ ଲୁଚି ଲୁଚିକା ମଦ ପିଉଛି, ଏ ଟୋକା ତା ଗାର୍ଲଫ୍ରେଣ୍ଡକୁ କାଉଣ୍ଟର ନେଇଯାଇଛି ମଦ କିଣିବାକୁ। ଟୋକାର କଲିଜା ଅଛି।
ଆଉ ମୋ ଗାର୍ଲଫ୍ରେଣ୍ଡ ଜାଣିଛି ମୁଁ କେବଳ ଚୁଇଙ୍ଗମ୍ ଖାଉଛି ଆଉ।
ବେବି, କ'ଣ ପିଇବ?
ମୁଁ ୱାଇନ୍ ପିଇବି।
ମୋ ବେବି ପାଇଁ ଗୋଟେ ୱାଇନ୍, ମୋ ପାଇଁ ଗୋଟେ ବ୍ଲାକ୍ ଡଗ୍।
ଇଏ ଭାଇ, ଭାଇ, ଭାଇ।
ଇଏ ଭଲଟା କୋଉଠୁ ପାଇଲ ବା?
କାଉଣ୍ଟରରୁ।
ଆଚ୍ଛା ଭାଇ, ଗୋଟେ ଚିଲ୍ଡ ବିୟର ଦଉନା।
160 ଟଙ୍କା ଦିଅ।
ଗୋଟେ ଦେଇଦିଅନ୍ତୁ।
ଦେ।
ପ୍ରିଣ୍ଟ 150 ଟଙ୍କା ଅଛି, ଆପଣ 160 ଟଙ୍କା ନେଉଛନ୍ତି ଯେ?
ବୋର୍ଡ଼ଟାକୁ ଭଲରେ ପଢ଼, ତାପରେ ମାଗ।
ଚିଲ୍ଡ ବିୟର 160, ଥଣ୍ଡା ବିୟର 150। ଆଚ୍ଛା ଭାଇ, ତାହେଲେ ମୋତେ ଗୋଟେ ଥଣ୍ଡା ବିୟର ଦେଇଦିଅନ୍ତୁ।
ହଁ, ଏବେ ଲାଇନ୍ ଗାଇଲ। ନିଅ ଥଣ୍ଡା ବିୟର 150 ଟଙ୍କା।
ଆଚ୍ଛା ଭାଇ, ମୋର ଗୋଟେ କୋଶ୍ଚିନ୍ ଅଛି। ଇଂଲିଶରେ ମାଗିଲେ 160 ଟଙ୍କା, ଓଡ଼ିଆରେ ମାଗିଲେ 150 ଟଙ୍କା ନେଉଛନ୍ତି ଯେ?
ଆଉ ତମେ ଯୁଗ ବିଷୟରେ କିଛି ଜାଣୁନା। ଆଉ ମୋ ପୁଅ ଯେତେବେଳେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିଲା, ଟ୍ୟୁସନ୍ ଗଲାବେଳକୁ ମାଷ୍ଟର ମାସକୁ ନେଉଥିଲା 1000 ଟଙ୍କା। ଏବେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, ଟ୍ୟୁସନ୍ ଫିସ୍ ମାସକୁ ମାଷ୍ଟର ନେଉଛି 2000 ଟଙ୍କା। ଆଉ ଓଡ଼ିଆ ଇଂଲିଶ ଗୋଟା ଫରକ ନାହିଁ। ଆଉ ସେ ଦୃଷ୍ଟିରୁ ଦେଖିଲେ ମୁଁ ତ 10 ଟଙ୍କା ଅଧିକ ନେଉଛି କି ବେଶୀ ନେଉଛି। ବେଳା ଭଲ ତମେ ଫ୍ରେଞ୍ଚ କି ଇଟାଲିଆନ କହିନ, ନହେଲେ 150 ଟଙ୍କା ବିୟରଟାକୁ 250 ଟଙ୍କା ଦେଇକି ଯାଇଥାନ୍ତା।
ଭାଇ, ଆସୁଛି।
ହଇଓ, ଟଙ୍କା 5000 ଧାର ନେଇଥିଲ, 15 ଦିନ ତମ ଦେଖା ଦର୍ଶନ ନାହିଁ। ଫୋନ୍ କଲେ ଫୋନ୍ ଉଠଉନ, ମଦ କିଣିବା ପଳେଇ ଆଇଲ। ପଇସା କେବେ ଦବ?
ଭାଇ, ଏଇଠି 5 ମିନିଟ୍ ଅପେକ୍ଷା କର, ମୁଁ ଯାଇକି ଆସୁଛି।
କ'ଣ ପଇସା ନେଇକି ଆସିବ?
ନାଇଁ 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 ନାଇଁ, ଖାଲି ମୁଁ ଏ ମାଲଟା ମୁଁ ବୁଲେଇ ଦେଇ ଆସେ। ତୋର କେମିତି 14 ପୁରୁଷ ଉଦ୍ଧାର କରୁଛୁ ତୁ ଦେଖିବୁ, ରହ।
ତମ ବେଳା ଭଲ, ସେ ଲୋକ ମାଲ ଚଢ଼େଇ ନଥିଲା, ନହେଲେ ତମର ଆଜି ରାମନାମ ସତ୍ୟ ହେଇଥାନ୍ତା ଏଇଠି। ବାଟରେ ଘାଟରେ ଭାଇ ପଇସା ମାଗିଦେବ ଠିକ୍ ଅଛି, କିନ୍ତୁ ଧାର ପଇସା କେତେବେଳେ ମଦ ଦୋକାନ ଆଗରେ ମାଗିବନି। ଆଉ ସ୍ୱାମୀ ମଦ ଦୋକାନ କରିଛି, ଆଉ ଡ୍ରେସ୍ ପଟା ମଦ ବାସ୍ନା ହବନି ଆଉ କ'ଣ ଗଞ୍ଜେଇ ବାସ୍ନା ହବ? ପାଟିରୁ ବାସ୍ନା। ଆଉ ଏମିତି ତମେ ଆଉ ପ୍ରିୟ ଧଇଲେ ହବନି। ଆଉ ମୁଁ 24 ଘଣ୍ଟା ମଦ ଦୋକାନରେ ବସିଛି ଯଦି ନିହାତି ବାସ୍ନା ହବ। ସ୍ୱାମୀ ତମର ଦିନ ଶୁଖୁଆ ପରା କରିଥାନ୍ତା, ଆଉ ଶୁଖ ଶୁଖା ବାସ୍ନା ହେଇନଥାନ୍ତା, ଆଉ ସମ୍ଭାଳିବନି ଆଉ।
ନାଇଁ, ବାଧ୍ୟ କରନା, ମୋ ସ୍ତ୍ରୀ ମନା।
ଆଉ ତୁ ନ ପିଇଲେ ନାହିଁ, ଖାଲି ଚାଖଣା ଖାଇବୁ। ତୁ କାଉଣ୍ଟର ପର୍ଯ୍ୟନ୍ତ ନା। 1, 2, 3, 3 ମାନେ ଗୋଟେ 750 ହେଇଯିବ। ଆଚ୍ଛା, ଗୋଟେ ବିପିର ଗୋଟେ କୁଆଡ଼େ ଦବ?
ତୁ ଭାଇ, ତୋ ପାଇଁ ମାଗେ ଭାଇ, ମୁଁ ପିଇବିନି ଭାଇ। ମୋ ସ୍ତ୍ରୀ ମନା କରୁଛି, ମୁଁ ପିଇବିନି ଟୋଟାଲି।
ମାନେ?
ଭାଇ, ତମେ ଦିଅନି।
ମାନେ?
ଭାଇ, ମୋ ସ୍ତ୍ରୀ ମୋତେ ରାଣ ନିୟମ ପକେଇଛି ଭାଇ, ମୋତେ ଛାଡ଼ି ଦେଇଛି।
ଏ ସମ୍ବିତ, ତାମାନେ ତୁ ଗୋଟେ ମାଇପ ବୋଲେ ନା? ତାମାନେ ସମ୍ବିତ, ତୋ ସ୍ତ୍ରୀ କଥା ତୁ ମଦ ଛାଡ଼ିଦେବୁ? ମାନେ ତୋ ବାପା ଠାରୁ ତୋ ସ୍ତ୍ରୀର କଣ ଏତେ ବଡ଼ ହେଇଗଲା? ମାନେ ରାଣଟାରେ। ଆରେ, ତୋ ବାପା ରାଣ ପକେଇ ପକେଇ ତଥାପି ତୁ ମଦ ଛାଡ଼ିନୁ, ଅହରହ ଘୋଡ଼ା ମଦୁଆ ଭଳିଆ ପିଉ। ଏ ମାଇକିନା କେତେ ଦିନ ହେଲା ଆଇଲା, ତୁ ତାରି କଥାରେ ମଦ ଛାଡ଼ିଦେବୁ?
ଆରେ, ତୁ ବା ସେଇ ପିଲା ଯେ ବୋଉ ମୁଣ୍ଡ ଛୁଇଁକି ଆସିକି ମାଛ ମୁଣ୍ଡ ଛିଞ୍ଚଟାକୁ ଚାଖଣା କରିକି ମଦ ପିଇଥିଲୁ। ଆଜି ତୁ କହୁଛୁ ମାଇକିନା କହିଦେଲା ବୋଲି ମୁଁ ମଦ ପିଇବିନି। ଏ କେଡ଼େ ମାଇକିନା ବୋଲାଟା ବେ।
ତୁ ଗୋଟେ ସତରେ ମାଇପ ବୋଲାରେ। ତାମାନେ ସମ୍ବିତ, ତୁ କହିବା କଥା ତୁ ଭାଉଜକୁ ବହୁତ ଭଲ ପାଉ। ତୋତେ ସେଇ ଭାଉଜଙ୍କର ରାଣ, ତୁ ଯଦି ଆମ ସହିତ ଆଜି ନ ପିଇବୁ ନା, ଭାଉଜଙ୍କର ପାଇଲ୍ସ ବାହାରୁ।
ମୁଁ ବି ତୋ ସ୍ତ୍ରୀ ରାଣ ଖାଇ କହୁଛି, ତୁ ଆଜି ଯଦି ମଦ ନ ପିଇବୁ, ତୋ ସ୍ତ୍ରୀର ହାନିଆ ବାହାରିବ।
ଏପଟେ ମୋ ବାପା ମା, ସେପଟେ ମୋର ଘୋଡ଼ା ମଧ୍ୟ ସାଙ୍ଗ, ଆଉ ମଝିରେ ମୋର ସୁନ୍ଦରୀ ମାଇକିନା। ଶଳା, କାହା କଥା ଶୁଣିବି?
ଭାଇ ଦେଖ, ମୁଁ ସେତିକି ତମମାନଙ୍କ କଥା ଶୁଣୁଥିଲି, ମୁଁ ଯେତିକି ଜାଣିଲି ଭାଇ ଦେଖ, ଭାଉଜ ତମକୁ ଗୋଟାଏ ରାଣ ପକେଇଥିଲେ, ଏପଟେ କିନ୍ତୁ ଦୁଇଟା ରାଣ ଭାଉଜ ପଟକୁ ଗଲାଣି। ତେଣୁ ବେଟର ହବ ତମେ ମଦ ପିଇ ଦିଅ। ଆଉ ଏମିତିରେ ବି ଯଦି ଭାଉଜମାନେ ଏମିତି ସବୁ ରାଣ ନିୟମ ପକେଇକି ଭାଇମାନଙ୍କୁ ମଦ ପିଇବାରୁ ବନ୍ଦ କରାଇବେ, ଆମ ବେପାର ତ ପୁରା ଟୋଟାଲି ବୁଡ଼ିଯିବ। ନା ଭାଇ, ନାଇଁ ଭାଇ, ମୁଁ ତମକୁ ଭାଇ ଭାଉଜଙ୍କ ରାଣ ପକଉଛି, ତମେ ଭାଇ ପିଅ।
ଆଉ ରାଣ ପକାଉନି ଭାଇ।
ତାମାନେ ସାଙ୍ଗ ତୁ ବୁଝିଗଲୁ। ଆଚ୍ଛା, ସେ 750 ଦେଇଦିଅ ଆଉ।
ନାଇଁ ବେ।
ଆଉ?
2ଟା 750 ମଗା।
ମତେ ଆଜି ଗର୍ବ ଲାଗୁଛି, ମତେ ଗର୍ବ ଲାଗୁଛି, ଆମ ଘୋଡ଼ା ମଦୁଆ ସାଙ୍ଗ ଆଜି ଆମ ପାଖରେ।
ବେ ମୋ ସ୍ତ୍ରୀ ବେ, ମୋ ସ୍ତ୍ରୀ।
ଆରେ କଣ ତମ ଘରକୁ ସେ ଟାଇମ ହେଇନି?
ନାଇଁ, ଅଫିସରୁ ବାହାରିଲା ଟିକେ ଲେଟ୍ ହେଇଗଲା, ମୁଁ ଜଲ୍ଦି ଯାଇ ପହଞ୍ଚି। ରଖୁଛି, ରଖୁଛି। ମଲା ମଣିଷ ଆଜି ସବୁ ମାରିଦେବ ମତେ ଆଜି।
ଓହୋ ସାଙ୍ଗ, ତୁ କାହିଁ ଏତେ ଟେନସନ୍ ନେଉଛୁ? କଣ ତୋର ଏକୁଟିଆ ମାଇକିନା ଆଜି? ଦୁନିଆ ସାରା 100,000 ଲୋକ ମାଇକିନା ଆଜି। ହଉ ଶୁଣୁ, ଗଲାବେଳେ 8 10ଟା ପିଜୁଳି ପତ୍ର ଚୋବେଇ ଦେଇ ପଳେଇବୁ, ଟୋଟାଲ ପାଟି ଫାଟି କିଛି ଗନ୍ଧ ହବନି।
ଆରେ ଲବଙ୍ଗ ଦିଟା ଚାଖି ଦେବୁ, ଆଉ ସ୍ତ୍ରୀ ଯଦି କ'ଣ ପଚାରେ ପାଟି ଖୋଲିବୁନି, ହୁଁ ହାରେ ଉତ୍ତର ଦେବୁ।
ମୁଁ କଣ ମାଇପ ବୋଲା?
ବୁଝିଗଲାଣି।
ଆଚ୍ଛା ଭାଇ, ଥଣ୍ଡା କ'ଣ ଅଛି? ଓ ବିୟର, ଇଏ କିଙ୍ଗ ଫିସର ନେଉନାହାନ୍ତି, ଥଣ୍ଡା ହବ। ନା, ତାଠୁ ଆଉ ଟିକେ ଥଣ୍ଡା। ତାହେଲେ ଗୋଟେ କାମ କରନ୍ତୁ, ଟ୍ୟୁବର ନେଇଯାଆନ୍ତୁ, ପୁରା ଚିଲ୍ ହବ। ଆଚ୍ଛା, ଆଉ ଟିକେ ଥଣ୍ଡା ହୁଅନ୍ତାନି? ଆଉ ଟିକେ ଚିଲ୍। ବଡ଼ ଭାଇଜର ନିଅନ୍ତୁ, ପୁରା ଏକ୍ସଟ୍ରିମ୍ ଚିଲ୍ ଅଛି, ପୁରା ଥଣ୍ଡା ଲାଗିବ, ପୁରା ବିୟର ପିଆର ମଜା ଆପଣ ନେଇପାରିବେ। କେତେଟା ନେବେ? ନା, ମୋତେ ପୁରା ଥଣ୍ଡା ଦିଅନ୍ତୁ ନା, ପୁରା ଚିଲ୍, ପୁରା ଚିଲ୍। ତାଠୁ ଥଣ୍ଡା ତମକୁ ଦରକାର? ବରଫ ଅଛି, ଦେବି? ବାସ୍ ସାର୍, ପ୍ରକୃତରେ ମୋତେ ସେ ବରଫ ହିଁ ଦରକାର। ପ୍ରକୃତରେ ସାର୍ କ'ଣ କହିଲେ, ଏଇ ପିଚା ପାଖେ ତଳେ କି ଗୋଟା ବାର ମୂଳିଆ ହେଇଛି, ବରଫ ଖଣ୍ଡେ ଦେଇଥିଲେ ଟିକେ ନେଇକି ଘଷିଥାନ୍ତି। ଅନେଇଲ, ତମ ବେଳା ବହୁତ ଭଲ। ମୋର ଗୋଟା କୁକୁର ଥିଲା, ସେ ବାହାର ଗଛରେ ବନ୍ଧା ହୁଏ। ତା କାମ ହେଉଛି କେବଳ ଯେଉଁ ଗଲୁଆମାନଙ୍କୁ ଗୋଟେଇ ଗୋଟେଇ କାମୁଡ଼ିଆ। ତମ ବେଳା ଭଲ, ସିଏ ମରିଯାଇଛି, ନହେଲେ ତମର ସେ ଯେଉଁ ବାର ମୂଳିଆ ନୁହଁ, ପୁରା ଗୋଟାଏ ଝାମ୍ପରେ କାମୁଡ଼ି ବାହାର କରିଦେଇଥାନ୍ତା ଦାନ୍ତରେ। ଏଇଟା ଗୋଟେ କାଉଣ୍ଟର କରି ବଇଛ, ଗୋଟେ ବରଫ ଖଣ୍ଡେ ମାଗିଲା ବେଳକୁ ଖିଙ୍କାରି ହେଉଛ। ହଁ, ନଦବ ନାହିଁ ଆଉ କ'ଣ।
ପୁଅ କଣ ପଢୁଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆରେ ଭୋଳା, I କ'ଣ ସ୍କୁଲ ପିଲା ପଳାଇ ଆଇଲେଣି?
ହଁ। ଦେଖିବାକୁ ଆଉଥିବ ବୋଧେ ଆଉ।
ହଁ।
ତୁ କହ, ତୁ କହ, ତୁ କହ, ତୁ କହ, ତୁ କହ।
ଆରେ କ'ଣ ନବ?
ଅଙ୍କଲ, ଗୋଟେ କ୍ୱାର୍ଟରଟେ ଦବ।
କ'ଣ ହେଲା?
କଟର, ପେନସିଲ କଟର।
ଦେବେ। ଡରୁଛୁ କାହିଁକି? ଆମେ ପଇସା ଦେଇ ନେବା, କ'ଣ ମାଗଣା ନେଉଛେ? ଅଙ୍କଲ କ'ଣଟା କହିବେ? ଅଙ୍କଲ, ଗୋଟେ ବୋଟଲ।
କ'ଣ?
ପପୁ ବୋଟଲ ନେଇଥାନ୍ତି।
ଇଏ ଆରେ ପପୁ ବୋଟଲ ଯାଇ ଘରେ ମାଗିବୁ ନା, ମଦ ଦୋକାନରେ କ'ଣ ଆସିକି ପପୁ ବୋଟଲ ମାଗୁଛୁ?
ସାଙ୍ଗ, ମୁଁ କହୁଛି। ଅଙ୍କଲ, ବିୟର ଦେବେ।
କ'ଣ କହିଲୁ?
ଶୁଭିଲାନି କି? ବିୟର ଦିଅ।
କୁଆଡ଼େ ଟ୍ୟୁସନ୍ ଯାଇଥିଲୁ?
ଏଇ କୋଚିଂ ଆଇଲେ ଆଉ।
ଭାରି ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ତୋ ବାପା ନମ୍ବରଟା ଦେଲୁ।
ନହେଲେ ମୁଁ ମରିଯିବି, ମୋ ବାପା ମାରିଦବ ମତେ।
ଏ ଚୁପ୍, ଏ ତୋ ବାପା ନମ୍ବର ଦେ। ଚୁପ୍, ଆଉ ଚୁପ୍, ଆରେ ଏ ଚୁପ୍। ଏ ଟୋକା, ତୋ ବାପା ନମ୍ବର ଦେ। ଆଉ କ'ଣ ଯାହାକୁ ବାପା ନମ୍ବର ମାଗିଲା ବେଳକୁ କାନ୍ଦୁଛନ୍ତି?
ଅଙ୍କଲ, ଆଉ ଆମେ ଆସିବୁନୁ, ତମ ବାପାଙ୍କୁ କୁହନି।
ହଁ, ଏଠି ଶଳା ପାଠ ପଢ଼ିବାକୁ ଆଇଛ ନା ଏଠିକି ପାଠ ପଢ଼ା ବାହାନାରେ ସେଇଠି ମଦ ପିଇବ? ହେ, ସମସ୍ତଙ୍କ ବାପା ନମ୍ବର ଦିଅ, ଆଜି ସମସ୍ତଙ୍କ ବାପାକୁ ଏଠି ଡକା ହବ।
ମାଲ ଟିକିଏ ପିଇଲେ ଗେରେ ଗେରେ, ବଡ଼ ବାପା ଗେରେ ଗେରେ।
ରୁହ, ଛୋଟ ପିଲାଟା କିଛି ଗୋଟେ କହିଲା ବେଳକୁ ଦେହକୁ ନେଇ ଯାଉଛନ୍ତି। ଶୁଣ, ଏ 100 ଟଙ୍କା ମୋଟୁ ରଖ, ଆଗ ଦୋକାନକୁ ଯିବ, 5ଟା ଅମୁଲ କୁଲ ପିଇଦେବ, ଯାଅ। ଅମୁଲ କୁଲ ହେଲା। ପାଠ ପଢ଼ା ବୟସରେ ମଦ ପିଇବାକୁ ପଳେଇଲେ, ଚାଲ।
ପାର୍କ ଖୋଲି ଗଲା, ଟୋକା ବୁଲିବ କହୁଛି, ଟୋକା ବୁଲିବ କହୁଛି, ସ୍କୁଲ ଖୋଲିବ ନ୍ୟୁଜ ଆସିଲେ ଟୋକାର ଫାଟୁଛି।
ଆମର ଏବେ ଦାଢ଼ି ଉଠିନି ତ, ସେଥିପାଇଁ ଅଙ୍କଲ ମଦ ଦେଲେନି।
ତୋର ତ ଦାଢି ଉଠିନି, ଆମମାନଙ୍କ ଦାଢି ଉଠିନି।
ସେଥିପାଇଁ ତ ବାପା ନମ୍ବର ମାଗିଲାଠୁ କେଁ କେଁ କାନ୍ଦିଲୁ।
ମତେ ଗୋଟେ 100 ଦିଅନ୍ତନି, ଟିକେ ଅମୁଲ କୁଲ ପିଇଥାନ୍ତି।
ଯା କାମ କରିବୁ ଯା, ସେପଟେ ଜଗା ବଳିଆ ହୋଟେଲର ମାସିକା ସଉଦା ବାହାର କର ଯା।
ଏଟା କ'ଣ ସାହୁ ଭେରାଇଟି ବିଦେଶୀ ମଦ ଦୋକାନ ବା।
ଆହା, ନାଇଁ, ଯା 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 ଯା, ସେ ବୋତଲ ସଜଡ଼ା ସଜଡ଼ି କର ଯା।
ଢିଙ୍କି ସ୍ୱର୍ଗକୁ ଗଲେ ବି ସେ ଧାନ କୁଟିବ।
ମଣି ଦେଶୀରୁ ଗିଲାସେ ଦେ ଦେ, ମଣି ବିଦେଶୀରୁ ଗିଲାସେ ଦେ ଦେ।
ଓ ବାବୁ, କ'ଣ ନବ?
ହଁ ଭାଇ, ନେବି।
ଏ କ'ଣ ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍ ଭାବିଛୁ ନା କ'ଣ? ହଁ, ହାତୀ ଦାନ୍ତ ଦେଖିକି ଯିବୁ? କ'ଣ ନବୁ କହୁନୁ?
ହଁ, ନବା ନବା।
ଆଉ ଯିଏ ଯୋଉଟା ନେଇକି ଯାଉଛନ୍ତି, ତୁ କାହିଁ ଠିଆ ହେଇଛୁ ବେ?
ମାଲପି ତୁ ବୁଲୁଛୁ କାହିଁ, ଭଲ ମଣିଷ ଘନିଆ ଭାଇ।
ଅନବ, ଇଏ ଗୋଟା ପୁଣି ତମେ ଆଇଲାଣି କିରେ? ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲାଇସେନ୍ସ କରୁଛୁ କ'ଣ ତମ ଏଇ ଶୁଖିଲା ମୁହଁ ଦେଖିବା ପାଇଁ? କ'ଣ ସବୁ ଆଉଛନ୍ତି ଏଗୁଡ଼ା ମୁଁ ଜାଣିପାରୁନି। ଦେ ଫୁଲ ଗୋଟେ ଦେ। ଆରେ ଯିଏ ଯୁଆଡ଼େ ନେଇକି ଯାଉଛନ୍ତି, ତମେ ଛିଡ଼ା ହେଇଥା ଦିଟା। ଆଉ କ'ଣ ନବ ତ ନିଅ, ନହେଲେ ଦୋକାନ ଖାଲି କର।
ଭାଇ, ତମ ପାଖରେ କେତେ ଟଙ୍କା ଅଛି?
ଭାଇ, 50 ଟଙ୍କାରୁ 3 ଟଙ୍କା କମ୍। ତମ ପାଖରେ ଭାଇ କେତେ ଅଛି?
ମୋ ପାଖରେ ଭାଇ 50ରେ 3 ଟଙ୍କା ଅଧିକା ଅଛି। ଗୋଟେ କଥା କିଛି ଖରାପ ହେବନି?
କହୁନ।
ଦି ଜଣଙ୍କର ତ ମିଶିକି 90 ଟଙ୍କା ହେଇଗଲାଣି। ଗୋଟେ 90 ନେଇ ଆଇଲେ ମିଶିକି ପିଇ ଦିଅନ୍ତେ, ଆଉ କ'ଣ କହୁଛ? ମୁଁ ବା ଅଧଘଣ୍ଟା ହେଲା ଆସି ତମ ଭଳିଆ ବନ୍ଧୁ ଜଣେ ଖୋଜୁଥିଲି। ଏତେ ଦିନ ଲାଗିଲା, ଦୀର୍ଘ ଦିନର ହଜି ଯାଇଥିବା ବନ୍ଧୁ ପୁଣି ମୁଁ ଖୋଜି ପାଇଲି।
ଭାଇ।
ଆରେ ପଛରେ କୁଣ୍ଢେଇବ, ପଇସାଟା ବାହାର କଲ।
ନିଶା ପାଣି ତୁ ହ୍ୟାବିଟ କଲେ ଭାଇ, ତାହାର ରୋଜଗାର କିଛି ଅଟିବ ନାହିଁ।
ଓଏ, ବାକାଡ଼ି ବ୍ଲାକର ଗୋଟେ 90 ଦେ।
ମୁଣ୍ଡ ଉଠେଇ ବାଟ ଚାଲିବୁ ତୁ ହି, ଦୁଦୁ ପି ଡେଲି ଡେଲି ଦୁଦୁ ପି।
ଶଳା ମଗା ମଗି ହେଇକି 90 ପିଉଛନ୍ତି, ଫୁଟାଣିରେ ମାଗୁଛି 90ଟା ଦେଲ।
ଆଜ୍ଞା, ଗୋଟେ ନିପ୍ଟେ ଦେବେ?
ଦଉଛି।
ଗୋଟେ ନିପ୍ଟେ ଦେବେ?
ଅନେଇଲୁ ଶଳାକୁ ଦେବି ଗୋଟା ଚାପଟା, ପୁରା ସାଇଜ ହେଇଯିବୁ। ଆ ଭଲରେ ଭଦ୍ରାଗିରି ମାଗୁନୁ ନେ ଚାଲ।
ନିପ୍ଟେ ଦେବ।
ଆରେ ଭାଇ, କାଇଁ ଆଉ ସେ ମଦଗୁଡ଼ା ପିଉଛୁ? ନିଶା ପ୍ରବଳ ହେଲାଣି, ଘରକୁ ଯା।
ଭାଇ, ଆଉ ଗୋଟେ ନିପ୍ଟା ବି ଦେଲେ ନିଶା ଛାଡ଼ିଯିବ।
କେମିତି?
ତମେ କଣ ଶୁଣିନ, କଣ୍ଟାକୁ କଣ୍ଟାରେ ଗଳାଯାଏ, ସେମିତି ନିଶାକୁ ନିଶା କାଟିବ।
ମାନେ କ୍ୱାଲିଟି ମଦ କ'ଣ ଅଛି ଟିକେ ଦେବେ?
ଆର୍ସି ନେଉନାହାନ୍ତି, ଭଲ ହବ, ବଢ଼ିଆ କ୍ୱାଲିଟି।
ତାଠୁ ଟିକେ ଭଲ ବ୍ରାଣ୍ଡ ବାଲା?
ବାକାଡ଼ି, ବାକାଡ଼ି ବଢ଼ିଆ ମାଲ, ପୁରା ସ୍ମୁଥ୍ ଲାଗିବ।
ତାଠୁ ଟିକେ ହାଇ ରେଞ୍ଜ ବାଲା କହୁନାହାନ୍ତି।
ଏଇଟା ନିଅନ୍ତୁ, 100 ପାଇପର୍ସ, ପୁରା ସଲିଡ୍ ମାଲ, ପିଇବେ କହିବେ।
ଏଇଟା ବଢ଼ିଆ ମଦଟା ଆଉ।
ହୁଇସ୍କି ଫୁଲ ରିସ୍କି, ରମ୍ ପୁରା ଦମ୍, ରମ୍ କାଟିବ ଗମ୍।
ଏଇଟା ରଖିଦିଅନ୍ତୁ ଭାଇନା, ମୋତେ ଗୋଟେ ନମ୍ବର ୱାନ୍ର 90ଟା ଦେଇଦିଅନ୍ତୁ।
ଜଲ୍ଦି ଯା ଏଠୁ, ଜଲ୍ଦି ଯା। ସୋସିଆଲ ମିଡ଼ିଆ ଯୁଗ ଆଉ ଇନଷ୍ଟାଗ୍ରାମ ଫେସବୁକ୍ରେ ଫଟୋ ଛାଡ଼ିବ ପୁଅ। ଆଉ ସବୁ ଇନଷ୍ଟାଗ୍ରାମ ଫେସବୁକ୍ ଆକାଉଣ୍ଟ ଯେତେ ସବୁ ମିଛ ଦେଖାଉଛନ୍ତି ଗୋଟା, ପ୍ରକୃତରେ ଗୋଟା। ଖାଇଦେବେ ପଖାଳ, ଦେଖେଇବେ ବିରିୟାନୀ। ଆଚ୍ଛା, ସେ ଏଲିଫାଣ୍ଟ ବିୟର ଅଛି ଦେଖିଲୁ?
ନା, ନାହିଁ।
ଏଲିଫାଣ୍ଟ ସରିଯାଉଛି କହୁନୁ, ମାଲ ସରୁଛି ଯେତେବେଳେ। ଏଲିଫାଣ୍ଟ ହେଲେ 20 ପେଟି ଏଲିଫାଣ୍ଟ। ଏଲିଫାଣ୍ଟ କିଏ ନେ ତାର କାଚ ଯାଉନି।
ସାଙ୍ଗ, ଆଜି ଟିକେ ମୁଡ୍ ହେଇଛି, ପିଆ।
ନା, ମୋର ମୁଡ୍ ନାହିଁ, ତୁ ପିଇ।
ଆସୁନା, ଟିକେ ପିଆ।
ନା, ମୁଡ୍ ନାହିଁ, ପଇସା ପତ୍ର ନାହିଁ, କିଛି ନାହିଁ, କାହିଁ ବେକାର ନା ପଇସା 5,000 ଖର୍ଚ୍ଚ ହବ।
ନା, ନାହିଁ।
କହ, ତୋ ସାଙ୍ଗ ଅଛି, କ'ଣ ଗୋଟେ ବ୍ୟବସ୍ଥା କରିବନି? ଭାଇ, ଗୋଟେ ବାକାଡ଼ି ବ୍ଲାକ୍ 90 ଗୋଟେ ଦବ।
ଦେ ଗୋଟେ 90 ତାଙ୍କୁ ଦେ।
ଗ୍ଲାସଟା ଟିକେ ଦଉନ।
ଏଇଠି ଟେକିବ, ନିଅ, ଗୋଟାଏ ଥର ଏଟା କରିନିଅ।
ଧଇଲୁ, ତୁ ଗ୍ଲାସଟା ଧଇଲୁ। ଭାଇ, ଟିକେ ପାଣି ଦବ।
ଆରେ ବାବା, ଏଟା ଅଫସପ୍ କାଉଣ୍ଟର, ଏଠି ଖୋଲିକି ପିଇବାର ସିଷ୍ଟମ ନାହିଁ। ଖାଲି ସେ ଯୋଉ କାଚ ପାଣି କାଉଣ୍ଟର ନୁହଁ କି, ସେ ଦୁଇ ତିନିଟା ଗ୍ଲାସ୍ ରଖି ଏମିତି ଦଉଛି। ଖାଲି ତାରି ପାଇଁ ଗୋଟେ କମ୍ପିଟିସନ କରିବା ପାଇଁ ମୁଁ ଗ୍ଲାସଟା ରଖିବା କଥା। ନହେଲେ ଏଗୁଡ଼ା ରଖିଲେ ବି କିଳା ଶଳା ପୋଲିସ ଦେଖିଲା ମାନେ ଏଇନା ପାଟି କରିବେ। ହେ ଯେ ଭାଇ, ଜଲ୍ଦି ଉଠେଇକି ଚାଲ।
ପି।
ଆଉ ତୁ ପିଉନୁ, ତୋର ବା ମୁଡ୍ ହଉଥିଲା।
ତୁ ବି।
ତାଙ୍କର ତ ଇଚ୍ଛା ନାହିଁ, ତମେ ପିଉନ।
ତୁ ବି ଏକାଥରେ ନାକ ମୁଜି ଟେକି ଦେ।
ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ।
କ'ଣ ସରିଗଲା?
ତୁ ପିଇଥାନ୍ତୁ।
ଇଚ୍ଛା ଥିଲା ଯେ, ଆଉ ପାକେଟରେ ତ ପଇସା ନାହିଁ ଆଉ।
ହଁ, ରହ, ତୋ ସାଙ୍ଗ ଅଛି ଭାଇନା, ଗୋଟେ ବାକେଟ ଦେଲ।
ହଁ, ବେଟା, କ'ଣ ପାଇବ ଫୁଲଟା ନୁ।
ଦେ, ଗୋଟେ ଫୁଲଟେ ଦେଲ।
ତତେ ନଙ୍କଳା କରି ଛାଡ଼ିବି ରହରେ। ଆଉ ଖାଲି ଗୋଟେ 200 ଟଙ୍କାଟା ରଖିଥା, ଗଲାବେଳକୁ ବାଟରେ ଦିନା ଏଇଠୁ 2 ପ୍ଲେଟ୍ ପକୋଡ଼ା ନେଇଯା, ଗାଡ଼ିଆ ତଳକୁ ପଳେଇଆ, ପୁରା ଶାନ୍ତିରେ ବସି ପିଆ ଦିଏ ହେଲା। ତତେ ବଡ଼ ବଡ଼ ବ୍ୟାଗ୍ ଦେବି।
ଯାହା କହ, this is called business. ଆଉ ଟୋକାକୁ ମାନିବାକୁ ପଡ଼ିବ।
ଶଳା 90 ପଇସା ଖର୍ଚ୍ଚ କରିକି ଶଳା ତାଠୁ ଗୋଟେ କୁଆଟେ ଖସେଇ ଦେଲା। ଆଉ ଟୋକାକୁ ମାନିବାକୁ ପଡ଼ିବ। ଓ।
ଆକୁ କୁହନ୍ତି ବିଜନେସ୍।
ହଁ।
ମୁଁ ତ ତାହେଲେ ସବୁଦିନ ତମ ସହିତ ବିଜନେସ୍ ଖେଳୁଛି। ମାନେ ଆଉ କ'ଣ, ତମେ ଯୋଉ ମଦ ଗୁଡ଼ା ଅଧା ପିଇକି କାଲି ପିଇବ ବୋଲି ରଖିଦିଅ, ତାକୁ ମୁଁ ପିଇ ଦେଇ ପାଣି ପୁରେଇ ଦିଏ, ତମେ ଜାଣିପାରନି। This is called business.
Business ନା ଛେନାଗୋଡ଼ କଦଳୀ?
ମୁଁ ପିଇବିନି, ଘରେ ପାଟି କରିବ, ବାପା ପାଟି କରିବେ ନା।
କିଛି କହିବା ଦରକାର ନାହିଁ, ତୁ ଖାଲି ରହ, ଗୋଟେ ଗୋଟେ ଗ୍ଲାସ ଖାଲି ପିଇ, ତାପରେ ମଜା କ'ଣ ଜାଣିବୁ। ପଚାରୁନୁ।
ସାଙ୍ଗ, ବିଶ୍ୱାସ କରେ, ତୁ ଏବେ ଯେମିତି ହଉନୁ କି, ମୁଁ ବି ଫାଷ୍ଟ ପିଲାବେଳେ ସେମିତି ହଉଥିଲି। କିନ୍ତୁ ଗୋଟେ ଭାଇ ପ୍ୟାକ୍ ନେଇଛି ନା, ମଜା ଆସିଗଲା ଭାଇ। ସେ ସୁଖ କୋଉଠି ମିଳିବନି।
ଭାଇ, ତିନିଟା ବିୟର ଦେଲ। କେନ୍ କେନ୍।
ସାଙ୍ଗ, ଏଇଟା କ'ଣ?
ଏଟା ବା ବିୟର।
ମୁଁ ମଦ ପିଇବିନି।
ଏଟା କ'ଣ ମଦ? ଏଟା ବା ଫଳ ରସ।
ତୁ ବିୟରକୁ କ'ଣ ଭାବୁଛୁ କି? ଫଳ ରସ ଗୁରା ଗ୍ରାଇଣ୍ଡିଙ୍ଗ ହେଇକି ପଡୁଛି, ଯଥା ଅଙ୍ଗୁରୁ, ସେଉ, କମଳା। ଯଦି ମୋ କଥା କିଛି ଅବିଶ୍ୱାସ ହେଉଛି, ତାହେଲେ ଭାଇଙ୍କୁ ପଚାର।
ହଁ, ସତ କଥା କହିଲା ସେ। ତା ଭିତରେ ପଣସ, କଦଳୀ, ନଡ଼ିଆ, ସପୁରୀ ଆଉ ପିଜୁଳି ସବୁ ଗ୍ରାଇଣ୍ଡିଙ୍ଗ ହେଇ ତା ଭିତରେ ପଡ଼ିଥାଏ।
ଗାଣ୍ଡିଆରିଙ୍ଗ ଏଇନା ଆଉ କେମିତି ପଡୁଛେ? କହିଲା କ'ଣ ନା ଗାଣ୍ଡିଆରିଙ୍ଗ।
ମାର୍କେଟରେ ତ ଜୁସ୍ର ରେଟ୍ 20 ଟଙ୍କା, ଏ ଜୁସ୍ର ଦାମ କ'ଣ 120 ଟଙ୍କା?
ବୋକାଟା, ତୁ ସେଇ ଜୁସ୍ 20 ଟଙ୍କା ଦେଇକି ପିଇବୁ, ସେ କୁକୁର ଛୁଆଟା ଦେଖୁଛୁ, ସେ ତତେ ଏକ୍ଜାକ୍ଟଲି କୁକୁର ଛୁଆ ଭଳିଆ ହିଁ ଦେଖାଯିବ। କିନ୍ତୁ ବିୟର ଗ୍ଲାସଟେ ପିଇଦବୁ, ସେ କୁକୁର ଛୁଆଟା ତତେ ଡିଟୋ ସିଂହ ଛୁଆ ଭଳିଆ ଦେଖାଯିବ। ଖାଲିଟାରେ 120 ଟଙ୍କାଟା ହେଇଛି, କ'ଣ କ୍ୱାଲିଟି ନାହିଁ ନା କ'ଣ ଭାଇ?
ଫଳ ରସ ନା ମୋ ପାଟି ତ କ'ଣ ହଉଥିଲା। ହଁ, ତୁ ଏମିତି ପୁଅ, ତତେ କୁକୁର ଗୁଡ଼ା ତତେ ସିଂହ ଛୁଆ ଭଳିଆ ଦେଖାଉଛନ୍ତି। ଗୋଟା ଭଲ ପିଲାଟା ଡାକି ଆଣିକି ମଦ ପିଇକି ତାକୁ ଖରାପ କରୁଛ। ତମେ ଦିଟା ତ ଷଷ୍ଠରୁ ନଷ୍ଟ, ତମେ ୟାକୁ ବି ନଷ୍ଟ କରିବାକୁ ଲାଗିଛ। ଚାଲ, ଟୋଟାଲ ତମ ମଦ ଦିଆହବନି, ଯାଅ, ଚାଲ ଚାଲ।
ଭାଇନା, ବିୟରଟା ନେଇଯିବି।
ଚାଲେ, ତତେ କହିଲି। ଶଳା, ମୁଁ ତ ସହଜେ 20 ଲକ୍ଷ ଟଙ୍କା ଦେଇକି ଲାଇସେନ୍ସ କରିଛି ଯେ ମୋତେ ବେପାର ଦରକାର, ତା ବୋଲି କ'ଣ ଯିଏ ପିଆ ଲୋକ ନୁହଁ ତାକୁ ମଦ ଦେବି? ହଁ, ଆଉ ଭଗବାନ ଅଛନ୍ତି, ସହିବେ।
ଭାଇ, ମୁଁ ନୂଆ ବାହା ହେଇଛି, ଆଉ ସ୍ତ୍ରୀ ଟିକେ ଜାଣିଦବ ତ, ଗୋଟା ମଦ ଦଅନ୍ତେନି ଯୋଉଟା ଟୋଟାଲି ସ୍ମେଲ୍ ଫେଲ୍ ହୁଅନ୍ତାନି।
ଓ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ରକଫୋର୍ଡ ନେଇଯାଆନ୍ତୁ, ସ୍ମେଲ୍ ଟିକେ କମ୍ ରହିବ, ଭଲ ଲାଗିବ।
ନା ନା ସାର୍, ରକଫର୍ଡ ମୁଁ ପିଇଛି ସାର୍, ସେଇଟା ସାର୍ ସ୍ମେଲ୍ ଅଛି। ଆପଣ ଆଉ ଗୋଟେ କ'ଣ ଦିଅନ୍ତୁ ଯୋଉଟା ସାର୍ ଟୋଟାଲି ସ୍ମେଲ୍ ହେବନି, ସେଗୁଟା ଦିଅନ୍ତୁ।
ତାହେଲେ ଗୋଟେ କାମ କରୁନାହାନ୍ତି, ବାକାଡ଼ି ଲେମନ୍ ନେଇଯାଉନାହାନ୍ତି, ପୁରା ଲେମ୍ବୁ ପାଣି ପିଇଲା ଭଳିଆ ଲାଗିବ, ସ୍ତ୍ରୀ ଟୋଟାଲି ଧରିପାରିବେନି ଆଜ୍ଞା, ଟୋଟାଲ ଧରିପାରିବେନି। ନା ନା ସାର୍, ବାକାଡ଼ି ଜଣା ପଡ଼ିଯିବ, ମୁଁ ନୂଆ ବାହା ହେଇଛି ତ ସାର୍, ସ୍ତ୍ରୀ ଜାଣିଲେ ଟିକେ ଖରାପ ହେଇଯିବ। ଆଚ୍ଛା, ତାହେଲେ ରୁହନ୍ତୁ ରୁହନ୍ତୁ, ମୁଁ ଗୋଟେ ସ୍ପେଶାଲ ମାଲ ଆପଣଙ୍କୁ ଦେଉଛି, ଟୋଟାଲି ସ୍ମେଲ୍ ହେବନି, ରୁହନ୍ତୁ। ଆପଣ ଏଇ ମାଲଟା ଟୋଟାଲ ପିଅନ୍ତୁ, ଦେଖିବେ ମାନେ ଟୋଟାଲି ସ୍ମେଲ୍ ନାହିଁ। ଆପଣ ପିଇଲା ପରେ ପୁଣି ଆସିକି ମୋତେ କାଲି ପୁଣି ଏଇ ମାଲ ମାଗିବେ।
Thank you, thank you sir.
ଆସିବେ ଆଜ୍ଞା ଆଉ ଥରେ।
ସାର୍, ଏମିତି ଏଇ ମଦ ବାଲାଣି ଜମାରୁ ସ୍ମେଲ୍ ନାହିଁ, ଇଏ କୋଉ ମଦ?
ହ୍ୟାକ୍, ମଦ ଫଦ କିଛି ନୁହଁ, ତାକୁ ପାଣି ଧରେଇଦେଲି। କହିଲା ନୂଆ ବାହା ହେଇଛି, ବିନା ସ୍ମେଲ୍ ମଦ ଦିଅ। ହଁ, ଆରେ ଶରୀର ଥିଲେ ତ ରୋଗ ଅଛି, ହଁ, ଆରେ ନିଆଁ ଥିଲେ ଧୂଆଁ ଅଛି, ପ୍ୟାଣ୍ଟ ଥିଲେ ଚେନ୍ ଅଛି, ହଁ, ଆଉ ସେମିତି ମଦ ଅଛି ମାନେ ବାସନା ଅଛି। ଆଉ ବିନା ବାସନା ମଦ ତମକୁ ଆମେ ଦବୁ? ଆଉ ସାର୍ ତ ଅଫିସର ଭଳିଆ ଦେଖାଯାଉଛନ୍ତି, ଆଉ ତା ମାନେ ସାର୍ଙ୍କୁ ଅଫିସର ଚଏସ୍ ପସନ୍ଦ ହବ ଆଉ।
ନା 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 ନା, ମୁଁ ସେ ମଦ ଫଦ ପିଏନି। ମୋ ଭଳିଆ ଭଦ୍ରଲୋକ ମଦ ଦୋକାନରେ ଛିଡ଼ା ହେଇଛି ବଡ଼ କଥା। ମୁଁ ଟିକେ ଛିଡ଼ା ହେଇକି ମୋତେ ଅଣନିଶ୍ୱାସ ଲାଗିଲାଣି।
ଆଉ ତାହେଲେ କ'ଣ ମୋ ମୁହଁ ଦେଖିବାକୁ ଟିକେ ଆଇଛ?
ଅସୁବିଧାରେ ପଡ଼ି ଆସିବା କଥା। ଆଉ ଘରେ ମୋର ଲାଟ୍ରିନ୍ ନେଇକି ସଫା ହେଉଛି, ଦୁଇଟା ଲେବର ଆସିଛନ୍ତି, କହୁଛନ୍ତି ମଦ ନ ପିଇଲେ ଟାଙ୍କି ସଫା କରିବେନି। କ'ଣ କରାଯିବ କୁହ? ହଉ ଦେଲ ଦେଲ, କ'ଣ ମଦ ଅଛି ଦିଅ।
ଓ ହୋ ହୋ, ଆଚ୍ଛା ଆଚ୍ଛା, ସାର୍ ତାହେଲେ ସାଦା ଲୋକ ଆଉ। ଯେ କୁହନ୍ତୁ କ'ଣ ଦେବି? ୱିସ୍କି ଦେବି କି ରମ୍ ଦେବି କି ଭୋଡକା ଦେବି କି ୱାଇନ୍ ଦେବି କି ବିୟର ଦେବି, କ'ଣ ଦେବି?
ଯୋଉଥିରେ ନିଶା ହବ ସେଇଟା ଦବ ଆଉ।
ଇଏ ଭୋଳା, ଆଉ ଇଏ ସାର୍ଙ୍କୁ ଦିଟା ନମ୍ବର ୱାନ୍ ଦେଇଦେ। ଆଉ କୁଆଡ଼େ ଗଲା ଏ ଶଳା? ସଦାବେଳେ ଯାଇ ସେ ବିୟର ବୋଟଲ ଖାଲି ଗୋଟେ ଲାଖରେ ସେ ଶଳା କବାଡ଼ିଆ ବାଲା ନେବେ। ତୁ କାହିଁ ସେମିତି ହଉଛୁ ଟଙ୍କା ଆଠଣା ପାଇଁ?
ଆଡ଼େ ନ୍ୟୁଜ୍ ହେଲା, ନିଶା ଚଢ଼ିଲାନି।
କେଡ଼େ ଅଭଦ୍ର ଲୋକଟା କହିବ।
ହ୍ୱାଟ୍ ଅଭଦ୍ର? ମୁଁ କ'ଣ ତମ ଘର ଲେଡ଼ିଜଙ୍କୁ ମିସବ୍ୟବହାର କରିଛି ନା ତମ ଘର ଆଗରେ ଯାଇ ମୁଁ ମୁତିଛି ନା ତମକୁ ଦିଅ କିରି ଚାରିକିରି ଶୋଧିଛି? ଅଭଦ୍ର ତମ ଗୋଟେ ଭଦ୍ର ଲୋକ, ହ୍ୱାଟ୍ ଅଭଦ୍ର?
କି ମଦୁଆ ସହିତ କିଏ ଯୁକ୍ତି କରିବ?
ହାଉ ଡେୟାର! ମଦୁଆ କହିବାକୁ ତମ କେମିତି ସାହସ ହେଲା? ତମ ମଦୁଆ ମାନଙ୍କ ବିଷୟରେ କିଛି ଜାଣିଛ? ଦେଶ ଗଠନରେ ମଦୁଆ ମାନଙ୍କର ଭୂମିକା କ'ଣ ତମେ ଜାଣିଛ ନା ନାଇଁ? ଆରେ ଆମେ ଯଦି 100 ଟଙ୍କାର ମଦ ପିଉଛୁ, 40 ଟଙ୍କା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି। ବିନା ହେଲମେଟରେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଉଛି, ଶରୀର କ୍ଷତି ହେଉଛି। ହେଲମେଟ ନ ପିନ୍ଧିବାରୁ ସରକାର ଫାଇନ୍ କରୁଛି। ମଦ ପିଇଲେ ବି ସେଇଭଳି ଶରୀର କ୍ଷତି ହେଉଛି। କେବେ ଦେଖିଛ ମଦ ପିଇବା ଯୋଗୁଁ କୋଉଠି କାହା ଉପରେ ଫାଇନ୍ କରାହେଇଛି? ଓଲଟି ସରକାର ଆମ ଘର ପାଖରେ ତିନି ତିନିଟା କାଉଣ୍ଟର ଖୋଲି ସାରିଲେ, ମୁଁ ବର୍ତ୍ତମାନ କନଫ୍ୟୁଜ କୋଉଠି ଆମ ଘର ପାଖରୁ ପାଖ ହବ। ଏଥିରୁ ସ୍ପଷ୍ଟ ଜାଣି ହଉଛି ଯେ ଆମେ ସରକାରଙ୍କ ବିଷୟରେ ଯେତିକି ଭାବୁଛୁ, ସରକାର ତା ଦି ଡବଲ ଅଧିକା ମଦୁଆମାନଙ୍କ ବିଷୟରେ ଭାବୁଛନ୍ତି। ମତେ ତ ଏମିତି ଲାଗିଲା ଯେ ବର୍ତ୍ତମାନ ଟ୍ୟାପ୍ ସିଷ୍ଟମ ହେଇଯିବ, ମ୍ୟୁନିସିପାଲିଟି ପାଣି ଭଳିଆ ସକାଳୁ ସନ୍ଧ୍ୟାବେଳେ ଦି ଓଳି ମଦ ଆସି ଘରେ ପହଞ୍ଚିବ। ଭାବୁଛ ମଦ ପିଇବା ପାଇଁ ପାଟିକି ଟେଷ୍ଟ ଲାଗୁଛି? ପିଇଲେ ଗୋଟେ ଠିପି ଏଠି ଗଳ ଗଳ କରି ଯଦି ବାନ୍ତି ନ କରିବ। ଖାଲି ଗୋଟେ ଦେଶ ପ୍ରତି ଭଲ ପାଇବା। ଆମ ମଦୁଆ ମାନଙ୍କର ଗୋଟିଏ ଲକ୍ଷ୍ୟ, ଦେଶ କେମିତି ବଦଳୁ।
ଆରେ ଦେଶ ପରେ ବଦଳେଇବୁ, ଆଗ ଯାଇ ତୋ ମାଇକିନା ସାୟାଟା ବଦଳୁନୁ।
ସରି ସରି, ରାଉଣ୍ଡ ଲୁଙ୍ଗି ପିନ୍ଧିବା ଅଭ୍ୟାସ ଅଛି ତ, ଏଇଟା ଏକ୍ସଚେଞ୍ଜ ହେଇଯାଇଛି, ସାୟାଟା ବଦଳେଇକି ଆଉଛି। ଆମ ମଦୁଆ ମାନଙ୍କର ଗୋଟେ ଲକ୍ଷ୍ୟ, ଦେଶ କେମିତି ବଦଳିବ।
ଆଉ ଇଏ ମଦୁଆ ଆଦି ସବୁ ଦେଶ ବଦଳେଇବେ, ଦେଶ ବଦଳେଇଲା ହେଲା କ'ଣ ଯିବେ ଅଣ୍ଡା ଉଷୁମିବାକୁ? ଛାଡ଼ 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 ଭାଇ, କ'ଣ କହିବ ଆଉ। ସରକାର ତତେ କହୁଥିଲେ ମଦ ପିଇବାକୁ ରେ, ଡେଲି ତତେ ଡାକୁଥିଲେ, ଆ ମଦ ପିଇ, ମଦ ପିଇ। ଆଉ ସିଆଡ଼େ ପିଲା ଛୁଆ ଉପାସ ମାରୁଥିବେ, ଏଠି ଆସି ଫୁଟାଣି ମାରି କଥାବାର୍ତ୍ତା କରୁଛୁ।
ଆପଣ ତ ଏତେ ଭଦ୍ରଲୋକ ଦେଖେଇ ହେଉଛନ୍ତି, ଆଉ ମଦ ଗଣ୍ଡା ଦେଇ କାହିଁ ବସିଛନ୍ତି?
ଆଉ ତମେ ତ ଏତେ ଭଦ୍ର ଲୋକ, ଯାଉନ ଲାଟ୍ରିନ୍ ଟାଙ୍କିରେ ନିଜେ ବସିକି କାମ କରିବ। ଆଉ ଲେବର ପାଇଁ କାହିଁ ମଦ କିଣିବାକୁ ପଳେଇଲ? ଯାଅ ଯାଅ ଯାଅ, ପଳେଇ ଆଇଲେ ଏଠି ମୁହଁ ଦେଖିବାକୁ। ଗୋଟେ ଏଣ୍ଟରଟେନମେଣ୍ଟ କେମିତି ଲୋକ ହସିଗଲେ ଆମ ଟେନସନ। ମଦ ଦୋକାନ କାହିଁ ଦେଇଛ ଜାଣିପାରୁନ? ଲାଇଟ୍ ଫାଇଟ୍ ଲାଗିଛି ଏଠି, କ୍ୟାମେରା ଥୁଆ ହେଇଛି।
ବୁଝିଲ ଭାଇ, ଲାଗୁଛି ଏ କାଶଟା ଜମାରୁ ଯିବନି।
ରମ୍ ଗୋଟେ ବୋଟଲ ଉଠେଇ ଦିଅ, କାଶ ଛାଡ଼ିକି ପଳେଇବ।
କେମିତି?
ଆଉ କେମିତି ଆଉ କ'ଣ? ଆରେ ମଦ ପିଇକି ଲୋକଙ୍କର ଘର ଦ୍ୱାରା ପଳଉଛୁ। ହଁ, ମାନେ ସୁନା ଗହଣା ଟଙ୍କା ପଇସାଠୁ ଆରମ୍ଭ କରିକି ମାନେ ମାଇକିନା ପିଲା ଛୁଆ ତ କେତେ ଛାଡ଼ିକି ପଳଉଛନ୍ତି। ଆଉ ଇଏ କାଶଟା ଏମିତି କେତେ ବଡ଼ ରୋଗ ଯେ ଯିବନି। ଆଉ ଖାଲି କ'ଣ କାଶ? ଆଉ ମଦ ପରା ସବୁ ରୋଗ ପାଇଁ ହେଉଛି ଅବ୍ୟର୍ଥ ଔଷଧ। ମାନେ ଧନ୍ୟ ତମକୁ ଥଣ୍ଡା ଜ୍ୱର ହେଇଛି, ବ୍ରାଣ୍ଡିରୁ 2 ପ୍ୟାକ୍ ହେଲେ ଚଳେଇଦେବ, ଏକାଥରକେ କ୍ଲିଅର। ଏ କରୋନା ରୋଗ ଆଉ କେମିତି ଗଲା କି? ଏ ମଦ ଦ୍ୱାରା। ସେତେବେଳେ ଯିଏ ଯିଏ ଏଥିରୁ ଟିକେ ଟିକେ ଔଷଧ ପକେଇଲେ ସେ ସବୁ ବଞ୍ଚିଲେ, ବାକି ସବୁ ଉପରକୁ ଟିକେଟ୍ କାଟିଲେ। ତାମାନେ ଯୋଉଗୁଡ଼ା ସବୁ ଏବେ ବଞ୍ଚିଗଲେ ସବୁତକ ମଦୁଆ।
ଭାଇ ଭାଇ ଭାଇ, ଗୋଟେ ଗୋଟେ ଗୋଟେ, ଭାଇ ଭାଇ, ଗୋଟେ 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 ମରିଯିବି ଭାଇ, ଗୋଟେ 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 ଦେଇଦିଅ ଭାଇ, ଗୋଟେ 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 ଭାଇ, ଗୋଟେ ଗୋଟେ ଗୋଟେ।
ଚାଲେ, କାଉଣ୍ଟର ବନ୍ଦ ହେଲାଣି, ଚାଲେ ଚାଲ, ଯା, ପିଛେ ଆସି ଲାଗିବ ତୁ ଗଲୁ।
ନାଇଁ।